Hello friends, welcome back to our YouTube channel. ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏଇ ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ନହେଲେ ପାର୍ଟ 2 ଆପଣଙ୍କର ମୁଣ୍ଡ ଆଡ଼େ ଉଡ଼ିଯିବ, ଆପଣ ଜାଣି ବି ପାରିବେନି। ତ ଆପଣ ପାର୍ଟ 1 ନିହାତି ଦେଖିବେ, ଯାହାଫଳରେ କି ପାର୍ଟ 2 ଦେଖିବାକୁ ମଜା ଆସିବ। ତ ପାର୍ଟ 2 କଣ୍ଟିନ୍ୟୁ କରନ୍ତୁ, ଜାଣନ୍ତୁ କି ବେବିର କ'ଣ ନାଁ ଦିଆଗଲା, ତା ମାମୁଁ ତା ନାଁ କ'ଣ ଦେଇଛି, ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୋତ୍ରଜୟ ଆଦିତ୍ୟ ଗୋତ୍ର ରଞ୍ଜିତ ଦାସସ୍ୟ ବଶସ୍ୟ ଗଣେଶ ଦେବସ୍ତର୍ମା ବ୍ରାହ୍ମଣ ବସ୍ତ୍ର ଗୁହାକ୍ଷ ନାରିକେଳ ଦକ୍ଷିଣା ସହିତ ତ୍ୱାଂ ତ୍ୱಂ ଗଣେହ। ନମସ୍କାର କର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ ହିତାୟ ତଦହିତାୟ କୃଷ୍ଣାୟ ଗୋବିନ୍ଦାୟ। ଓಂ ଯଜ୍ଜାକୃତେ ଧରମୈଦିତେ ତଦେବ ସଂସପ୍ତୟଃ ଦରଗମಂ ହୃଦି ସଂଯୋତରେକಂ ତନମନ ଶିବ ସଂକଲ୍ପମସ୍ତୁ। ଶିବ ମହାମୁଦ୍ରା କୁଶ ଟିକେ ଦେଖାଅ। ଓಂ ଓಂ ଗଣପତେ ନମଃ। ପ୍ରାଣପ୍ରତିଷ୍ଠ ସୁପ୍ରତିଷ୍ଠ ବରଦୋ ଭବଃ। ଏଷୋ ଆସନ ନମଃ, ପାଦାସନ ନମଃ, ପାଦ୍ୟଂ ନମଃ, ଶିରସି ଅର୍ଘ୍ୟଂ ସ୍ୱାହା। ବଟମନ୍ତ୍ରସ୍ୟ ବ୍ରହ୍ମା ଋଷିଃ ମହେଶ୍ୱର ଦେବତାः ଗୋତ୍ରଦେହ ଆଦିତ୍ୟ ଗୋତ୍ରः ଶ୍ରୀମାନ ଶ୍ରୀ ରଞ୍ଜିତଦାସସ୍ୟ ନମସ୍କାର କରୋମି। ଓମ୍ ଅତ
ଏଇଠିକି ପଳେଇ ଆସ।
ହସ୍ତେ ପୁଷ୍ପଂ
ତଳେ ବସି ପାରିବେନି।
ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ସର୍ବକର୍ମଣि କରାୟତେ। ଓಂ ସିଦ୍ଧାର୍ଥं ସିଦ୍ଧାର୍ଥं ଭଗବତେ ବିନାଶାୟ ଶ୍ରୀଗଣାଧିପତଂ ସ୍ୱରପାଦୁ ପଙ୍କଜं ଭୁର୍ଭୁଃ ସ୍ୱାହା। ଗଣପତେ ନମୋ ନମଃ। ଧୈଧାନ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ହସ୍ତେ ପୁଷ୍ପं ଗୃହୀତ୍ୱାହं ନାରାୟଣं ପଦ୍ମନାଭं। ଶୋଇକି ପୂଜା କରିଦେଇଛି।
ଆଉ ପାରୁନି। ଏଇଟା ନା ପିନ୍ଧିକି ଆଣିବୁ।
ବୋଲନ୍ଦ କବାର ହରି ବୋଲ।
ଧରିବୁ ତାକୁ, ଓଲଟି ପଡିବ, ଠେସ ମାରି ଦଉଛି ଏ ବାଳୁଙ୍ଗା। ଏଇ ଠେସ ମାରି ଦଉଛି ତାକୁ, ହାତ ପକା।
କଣ ନାଁ ସୁଜିଛି? କୋଉ ଅକ୍ଷର?
ମୁଁ ଜାଣିଛି ନା ଭାଇ, ମୁଁ ଜାଣିନି। ଏ ହନି।
ତୁ ମାମୁଁ ନାଁ ଦେ।
କଣ?
ତୋର ମାମୁଁ ନାଁଟା। ହଁ।
ସେ ମିନି କୁହାଗଲା ତାକୁ।
ମାମୁଁ ଗୋଟେ ନାଁ ଦବ, ମାମୁଁ ନାଁଟା ରହିବନି।
ରହିବନି।
ମାମୁଁ ନାଁଟା ରହିବନି।
ମୁଁ ଜାଣିନି ଏତେ କଥା। ତାହେଲେ ତାର ମାମୁଁ ଦଉ, ତାର ଯାହା ଦଉଛି। ହଁ, ପି ଅକ୍ଷରରେ ସୁଜିଛି, ତାର ଯାହା ଦଉଛି ଦଉ, ତାର ରହିବନି।
ପି ପୁ ଯାହା ଦଉଛୁ ଦେ।
ସିଏ ଯୋଉ ନାଁଟା ଦବ ସେଟା ରହିବନି।
ସେଟା ଡାକିବେନି।
ଆଉ ସେଟା ତାହେଲେ ଜାତକରେ ତ ରହିପାରିବ ନା ସେ ପରେ।
ଜାତକ ନାଁ ରହିବ ପୁରା। ନାଁ ଯୋଉଟା କହିବ ସେ ଅନୁସାରେ ଜାତକ ରହିବ। ସେ ଅନୁସାରେ ନାଁ ଗୋଟେ ପ ଅକ୍ଷର ବାଛ।
ତୁମର କରିସାରିଛ।
ପ୍ରାଦ୍ୱିକ।
ଯେ ତୁ ଗୋଟେ ଦେଲୋ।
ସିଏ ତ ତା କାନରେ ଯୋଉ ଶୁଣୁ, ଏଇଟା ନାଁ ଗୋଟେ କହିବୁ ତା କାନରେ।
ତା କାନରେ କହିବୁ, ତାପରେ ଜୋରେ କହିବୁ।
ଓଲଟି ପଡିବ, ହାତ ପକା, ଓଲଟି ପଡିବ, ଏ କରେଇ ପଡିବ।
ତା ଡାହାଣ କାନରେ ତିନି ଥର ନାଁ କହିବୁ, ଦକ୍ଷିଣ କହିବୁ।
ଭାବେ ଧରିକି ବସିଥା ନହେଲେ।
ଏ ଆସନ୍ତୁ ଦିଟା ଆଡ଼େ, ତୁ ବସ, ଭାଇ ବସ, ଏଠି ଆସ।
ଏଠି ମାମୁଁକୁ ବି ଗୋଟେ ନାଁ ଦେବା ପାଇଁ କୁହାଗଲା, ଯେଉଁଟାକି ଜାତକରେ ରହିବ। ସେଥିପାଇଁ ସେ ପୁରା କନଫ୍ୟୁଜ୍, କ'ଣ ଦେବି ଭାବୁଛି ଭାବୁଛି ଭାବୁଛି। ସେତେବେଳୁ ବସିକି 15 ମିନିଟ୍ ହେଲା ଭାବୁଛନ୍ତି ମାମୁଁ ମହାଶୟ। ଫାଇନାଲି କ'ଣ ଗୋଟେ ଭାବିଲେ, ଭାବିକି ଡାହାଣ କାନରେ ତିନିଥର କହିବାକୁ କହିଲେ। ସେଥିପାଇଁ ସେ ତାର କ'ଣ ଗୋଟେ ଦେଇଛି। ତ ଆପଣ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଯାହାଫଳରେ କି ଜାଣିପାରିବେ ପିଲାର ନାଁ କ'ଣ ଦିଆଗଲା।
ଇଏ କରିଦିଅ।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିଦେବି କି ବେବିର ଜାତକ ନାଁ କ'ଣ ଦିଆଗଲା, ନିକ୍ ନେମ୍ କ'ଣ ଦିଆଗଲା, ଫୁଲ୍ ନେମ୍ କ'ଣ ଦିଆଗଲା। ସୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ଦେଖିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ କି ବେବିର ନାଁ କ'ଣ ଦିଆଗଲା। ତ ଏଠି ବେବିର ନାଁ ଦେଇଦେଲେ, ଏଠି ନନା ତାଙ୍କୁ ଆଶୀର୍ବାଦ କରିଦେଉଛନ୍ତି ମୋ ବେବିକୁ। ତ ଆପଣମାନେ ବି ବେବିକୁ ଆଶୀର୍ବାଦ କରନ୍ତୁ, ବଡ଼ ହେଲେ ସେ ଗୋଟେ ଭଲ ପିଲା ହେବ ଆଉ ଭଲ ପାଠ ପଢ଼ିବ, ବାବା ମାଆଙ୍କର ନାଁ ରଖିବ, ତା ମାଉସୀର ବି ନାଁ ରଖିବ। ତ ଆପଣମାନେ କମେଣ୍ଟରେ ନିହାତି ତାକୁ ବ୍ଲେସିଂ ଦେଇକି ଯିବେ।
ଚନ୍ଦନ ଟିକେ ଲଗେଇଦେବ ମା। ଓಂ ଚନ୍ଦନସ୍ୟ ମହାପୁଣ୍ୟସ୍ୟ ପବିତ୍ର ବା ପାପନାଶନଂ ଆପଦା ହରିତନି ତମେ ଲକ୍ଷ୍ମୀ ବସତି ସର୍ବଦା। ଆସନ୍ତୁ, ଏଟା ଏପଟେ ପକା।
ଏଇ ପାଖକୁ
ଲୁଲୁର ବାଁ ପଟେ ବସିବ।
ଏଇଟା ରଖିଦେଇଥିବ। ଏଇଟା ତା ସେଜର ରଖିଦେଇଥିବେ।
ହଁ।
ତା ମୁଣ୍ଡରେ ଦକ୍ଷିଣା ମାରିକି ଦେ ନାମକରଣ ଦକ୍ଷିଣା।
ନେଇଥିଲେ ଭଲ ଭଲ କି।
ହଁ, ଯାଉଛି ସବୁଆଡ଼େ ବସନ୍ତୁ।
ଓಂ ଚନ୍ଦନସ୍ୟ ମହାପୁଣ୍ୟସ୍ୟ ପବିତ୍ରବାହ ପାପନାଶନଂ ଆପଦା ହରିତନି ତମ ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୁଣ୍ୟସ୍ୟ ପବିତ୍ରବା ପାପନାଶନଂ ଆପଦା ହରିତନି ଲକ୍ଷ୍ମୀ ବସତି ସର୍ବଦା। ଓಂ ସିନ୍ଧରିପ ବ୍ରହ୍ମଣେଶो ଗଣାସବାହ ପ୍ରମିହ ବତନ୍ଦେବାः କୃତସ୍ୟ ଧାରା ରୋଷନବାଜି କଷ୍ଟାହନ ଭିନ୍ନରବିः ପିନ୍ନମନଃ। ଓಂ ଚେନବଦ୍ଧः ବଳିରାଜାः ଦାନବେନ୍ଦ୍ର ମହାସୁରः ତେନ ते ମଦିବନ୍ଧାମି ରକ୍ଷ ମାं ଚଳମଞ୍ଚଳ। ଓಂ ସ୍ୱସ୍ତେନ ଇନ୍ଦ୍ରୋ ବୃହସ୍ରବାः ସ୍ୱସ୍ତେନ ପୂଷାः ବିଶ୍ୱବେଦାः ସ୍ୱସ୍ତେନ ସ୍ତାରକ୍ଷୋ ଅରିଷ୍ଟନମି ସ୍ୱସ୍ତେନ ବୃହସ୍ପତିର୍ଦଧାତୁ। ଓಂ ଶ୍ରୀରକ୍ଷତେ ଲକ୍ଷ୍ମୀଦେବତନୟା ଅହୋରାତ୍ରେ ବରଷ ନକ୍ଷତ୍ରାଣି ରୂପମୈଷନ୍ନରଭାତಂ ସର୍ବଲୋକମୀଶାनं ଆୟୁଷ୍ଲକ୍ଷଣଭାଗ୍ୟବତୀ ଭବ।
ଘରକୁ ନେଇଯା, ଘରକୁ ନେଇଯା, ଘରକୁ।
ଆଳତି ସେ ଆଳତି ଦାନି ଅଛି କି? ଆଳତି ଦାନି ବୋଧେ। ଆଉ ଗୋଟେ ଚୌକି, ଡବଲ ଚୌକି କରିଦିଅ, ନହେଲେ ୟା ଉପରେ ରଖ।
ଏତେ ପେଲ ନା ରେ।
ଓಂ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କାୟେନ ବାଚା ମନସେନ୍ଦ୍ରିୟୈର୍ବା କ୍ରୋଧାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯଦ୍ୟत् ସକलं ପରସ୍ମୈ ନାରାୟଣାୟ ସମର୍ପୟାମି। ଓಂ ଭୂର୍ଭୁବସ୍ୱଃ ଗଣାର୍ଚିତଭ୍ୟः ଏଷୋ କର୍ମଣେ ସମର୍ପୟାମି, ନିବେଦୟାମି, ନମୋ ନମଃ।
ପାଟି ଚୁପ୍, ଘରକୁ ଚାଲ, ଘରକୁ ଚାଲ। ବସ, ଉଠି ପାରିବନି।
ମୋ ଛୁଆକୁ ଜୁହାର।
ଠାକୁରଙ୍କୁ ଜୁହାର ହବ, ସେଇଠି ଆଣ୍ଠେଇ ପେଟେଇକି ଜୁହାର ହବ।
ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେବେ।
ମାଟି ଗୁହାରେ ଚାଟିଦବ, ମାଟି ଗୁହାରେ ଚାଟିଦବ। ଚାଟିମି।
ଧର ଧର।
ତା ଅଜା ଆଈ କୁଆଡେ ଗଲେ କିଲେ?
ତା ଅଜା ହେଇଗଲେନି, କଣ କରିବି ଲୋକ?
ପୁଷ୍ପାଞ୍ଜଳି ଦବ ବା।
ଓହୋ।
ନେ।
ନେଲ ମା।
ଏ ନିନି, ଆ ଚାଲିଆ ଏଠିକି, ଆ ଚାଲିଆ।
ସିଏ ତାର
ଏ କାଣି।
ଆ ତୁ ବା ସର୍ବାସର।
ହଁ।
କାଣି ଆ ଚାଲିଆ।
କଣ?
ପୁଷ୍ପାଞ୍ଜଳି ଦେ।
ଭ୍ଲଗ ଦିଟା କର।
ହଁ, ଏଇ ଏବେ ଚାଲିଛି, ଏଇ ଭିଡିଓ ଚାଲିଛି ବା, ଆଗରେ ଦେଖାଉନି। ସେ ନନା ଭିଡିଓରେ କଣ କହିବେ, ଦୀପଦ କହିଦେଲ।
ବିଛଣାରେ ପଳେଇ ଆସ।
କହୁନା।
ମାଙ୍କୁ ଡାକି।
ନିନିର ଭୋଜି କେବେ ଖାଇବୁ?
ନିନିର ଭୋଜି, ନିନି ଭୋଜି ଖାଇବ ତ, ଏତେ ବ୍ୟସ୍ତ ଆସିବ ତ।
ଓಂ ସନ୍ଦାକାରं ଭଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆୟୁର୍ଦେହି ଯଶୋର୍ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରं ପତ୍ରं ପ୍ରଭୂतं ଚ ଦେହି ମେ ଗଣନାୟକ। ଯସ୍ୟୋଲିମ୍ନି ସ୍ଥିतो ମେଘା ସିନ୍ଧୁ ସାଗର ନିମ୍ନଗା ଉଗୈ ସମୁଦ୍ରସ୍ୟ ତସ୍ମୈ ଦୁୟାତ୍ମ ନମଃ। ସୂର୍ଯ୍ୟ ସବରକଜ୍ଞ ଯବା ଶୁକ୍ର ଗିରାବୋ କେତୁରतो ପ୍ରୟଚ୍ଛନ୍ଦ ମବାୟୁ ବଲମୁତ୍ତମ। ଇନ୍ଦ୍ରାଗ୍ନିः ଯମନରତେ ବରୁଣଧନଦୀପାः ଶଙ୍କରପଦ୍ମமுନିः ନନ୍ଦମं ପାତ ସର୍ବଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସଖ୍ୟପ୍ରଦାୟିନୀ ସ୍ଥାନକାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ନାନାସୁଗନ୍ଧପୁଷ୍ପାଣି ଯଥା କାଲେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍तं ଗୃହାଣं ପରମେଶ୍ୱର। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସ୍ୱରେଶ୍ୱର ଯଦଭୂତ ମୟା ଦେବ ପରିପୂର୍ଣ୍ଣं ତତସ୍ତୁ ମେ। ଆବାହିତ ଗଣେ ନାରାୟଣ ରୁଦ୍ରେମ୍ବିକା ଭାସ୍କର ପଞ୍ଚଦେବତାଭ୍ୟ ନମଃ। ଦାୟଧାନ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ପୁଣ୍ୟାବଚନ କରନ୍ତୁ। ଓಂ ସ୍ୱସ୍ତି। ପୁଣ୍ୟାହଂ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟା ମୁଚ୍ୟତାಂ ଗୋବ୍ରାହ୍ମଣେ ଶୁଭ ଭବତୁ। ରାଜ୍ୟ ପ୍ରଜନଂ ଶାନ୍ତିର୍ଭବତୁ। ଆଦିତ୍ୟ ଗୋତ୍ର ରଞ୍ଜିତ ଦେବଦାସସ୍ୟ ଅଚ୍ଛିଦ୍ରମସ୍ତୁ। ଯତ୍କୃତ ତତ୍କୃତମସ୍ତୁ ତତ୍କୃତମସ୍ତୁ। ମୁଠଟା ଖୋଲି।
ଆମର ସଇଲା ନା ଆମ
କଲ୍ୟାଣ କରିବା ଭଲ କି?
ବଲା ଏଇ ଆର ବର୍ଷ ଯେମିତି ହେଇଛି।
ଭଲ ସେ କଲ୍ୟାଣ କର, ଆର ବର୍ଷ ଯେମିତି ହେଇଯିବ ଜଲ୍ଦି ଜଲ୍ଦି।
ଏଇ ବର୍ଷ ନା ଆର ବର୍ଷ?
ଆର ବର୍ଷ।
ଓಂ ଦୀର୍ଘାୟୁର ପ୍ରତିହତ ବଲବ୍ରଜ ସମାନୁତ୍ର ପୁତ୍ରପୌତ୍ରಂ ସୂର୍ଯ୍ୟं ଦତ୍ତବାସो ନରତମं ଧନଧାନ୍ୟं ଧରାଧରं କୃତ୍ୟମାୟୋ ଯଶସ୍ୟं ପ୍ରଶସ୍ତା ମହାଲକ୍ଷ୍ମୀ ପ୍ରୈଚतो। ଓಂ ଶ୍ରୀ ଅର୍ଚତେ ଲକ୍ଷ୍ମୀ ଚ ପତ୍ନ୍ୟାं ହରତ୍ରେ ପାରସନକ୍ଷତ୍ରାଣି ରୂପମୀଶନ୍ନରବାतं ସର୍ବଲୋକମୀଶାनं ଆୟୁଷ୍ମାନ୍ ଭବଃ। ଆୟୁଷ୍ଲକ୍ଷଣ ସୌଭାଗ୍ୟବତ କଲ୍ୟାଣ ସର୍ବାରିଷ୍ଟୁ ସନ୍ଦେହେ ଭବଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ଏମିତି କେମିତି ଜୁହାର ଦେଖୁଛୁ ନା? ଏମିତି ଦେଖେ, ଏମିତି ଦେଖେଇ ଦେଇଛି।
ରୁହ ଟିକେ, ବାନ୍ଧି ଥରେ କେମିତି।
ବାନ୍ଧିଲୁ ତ ନା? ହଁ, ବାନ୍ଧି ସାରିନେ ତ ତତେ।
ଏ ବୋଉ, ସେଇଠି ବାନ୍ଧି, ମୋର ଗଣ୍ଠି ପଡ଼ିବନି।
ଆୟୁଷ୍ଲକ୍ଷଣ ସୌଭାଗ୍ୟ
ଅଲ ପାଣିଲା ନାହିଁ। ଆରେ ଆମ ମୁଣ୍ଡ ଦେନା, ଆମ ଯେତେ ଶୀଘ୍ର ଚାଲିବ ଭଲ। ହଁ, ଇଏ ଛୁଆଙ୍କ ମୁଣ୍ଡ ଦେନା।
ଆଉ ଗୋଟେ ଘରେ ଆସୁନି।
ଲୁଗା ଫୋଟା ଦେଇଦିଅ।
ବଇଛି। ହଁ।
ମୋବାଇଲ।
ଏ ଶୋଇଛି ନା କଣ? କୋଉଠି ଅଛି? ତାକୁ ଡାକଲା, ଡାକିକି ଆଣିଲୁ, ଆଣିଲ ତାକୁ। ସେ ପାଣ୍ଡୁକୁ ଡାକି ଆଣେ ତାକୁ।
ବସି ପଡିଲୁ।
ଘରକୁ ପଳେଇଲା।
ନା, ମୁଁ କହୁଛି ଶୋଇଛି। ତାକୁ ଦେଲୁ ଦି ପାରେ, ସେ ପଳେଇ ଆସିବ। ଆଇଲୁ, ତାକୁ ଡାକିଦେ। I, ଶୀଘ୍ର I, ଶୀଘ୍ର I, ଶୀଘ୍ର I. ପା ଉଠିଲୁ ଶାଶୁ। ନା ନା, ମୋ ନାତି ମୁଣ୍ଡରେ ଦିଅ। I I I I, ପଇସା। ବ ବ ବ ବ ବ।
ତୁ କୋଉଠି ବସିଲୁଣି ଯାଇକି? ବ୍ରାହ୍ମଣ ଆସନରେ ତୁ ପାଠ କରିବୁ କି?
ଓମ୍ ଦୀର୍ଘାୟୁର ପ୍ରତିହତ ବଲବର୍ଦ୍ଧ ସମମତ୍ର ପତ୍ର।
ସେଇଟାରେ କଷିକି ବାଡେଇ ଦିଅ ତାକୁ।
ପରୀକ୍ଷାର ଉନ୍ନତି କ୍ଷେତ୍ରରେ, ବିଦ୍ୟାର୍ଥୀ ଉନ୍ନତି କ୍ଷେତ୍ରରେ, ଚାକିରି ଉନ୍ନତି କ୍ଷେତ୍ରରେ ଧନ ଜନ ଗୋବଲ।
ତ ଉଠି I ଜୁହାର।
ନା।
ଲାଜ ଓ ମା, ମୋ ଛୁଆ କଣ ହେଲା କି ଭାଇନ? ତା ମାକୁ ଡାକେ।
କେତେ କାନ୍ଦୁଛି ଆଜି। ସେଇଠି ଯେତେବେଳେ ଥିଲା ଚୁପ୍ ଥିଲା, ସେଇ ଯୋଉ ଇଏ କରୁଥିଲେ।
ଦେଖନ୍ତୁ, ଆମର ଯେତିକି ସବୁ ବଳିଛି, ଏବେ ଚାଲିଛି ପ୍ରିପାରେସନ୍ କି କାହାକୁ କେମିତି ଦେଇକି ଏଗୁଡ଼ା ସବୁ ଶେଷ କରିବାର ଅଛି। ତ ବଳିଲା ବହୁତ ଗୁଡ଼େ ଆମର ଆଇଟମ୍ ଆଜି ବଳିଛି। ବଳିଲେ ବି ଭଲ, ବହୁତ ସାରା ଆଇଟମ୍ ବଳିଛି, ଦିଆ ଚାଲିଛି ଆମର ସମସ୍ତଙ୍କୁ। ନା କ'ଣ ବୋଉ? ଇଏ ବାଣ୍ଟିବାରେ ବ୍ୟସ୍ତ। ମୁଁ ତାକୁ କହିଥିଲି, ସେ କହିଛି ସନ୍ଧ୍ୟାବେଳେ ଆସିବ ବୋଲି। ଡିଷ୍ଟର୍ବ ଏଲିମେଣ୍ଟ। ଟିକେ ନାଚିଦେ ନା, ୟୁଟ୍ୟୁବରେ ଛାଡ଼ିବା।
ନାଚିବୁ ନାଚିବୁ, ସୁନ୍ଦରୀଟା।
ହଁ ଲିସା, ଏତେ ମୋଟା କେମିତି ହଉଛ? ତମ ମୋଟା ହବାର ରହସ୍ୟ?
କହିପାରିବିନି ସେଟା।
ନା ନା, ଟିକେ କହିବ।
ଏତେ ମୋଟା ଯେ ମାନେ ମତେ ଖରାପ ଲାଗୁଛି କହିଲେ ଏତେ ମୋଟା।
ଇଡିଏଟ୍, କହିଲା ମତେ ଖରାପ ଲାଗୁଛି।
ତୁ ମତେ ଚାପିଦେଲେ ମୁଁ ରହିବି ନା?
ମୁଁ କାହିଁ ତତେ ଚାପିବି କି? କହିଲା ଚାପିବୁ।
ତୋ ହାତ ମୋ ହାତ। ଓ ଗଡ୍, ତତେ ମୋଟା ହେଇଗଲାଣି ଦେଖିଲୁ।
ହଁ।
କେତେ ଖାଉଛି ଦେଖିଲୁ, ତଥାପି ମୋ ଦେହରେ ଲାଗୁନି। ମୁଁ କଣ କରିବି?
ତୁ ସେଇଆ ଠିକ। ମୁଁ କିନ୍ତୁ ପାଣି ପିଇଦେଲେ ମୋ ଦେହରେ ଲାଗିଯାଉଛି।
ତତେ ଖାଇଲା ବେଳକୁ ମୋ ଦେହରେ ହିଁ ଲାଗୁନି। ମୁଁ କେତେ ଖାଇଲିଣି ଦେଖିଛୁ ନା ତମ ଘରକୁ ଆସିକି?
ତାହେଲେ ମୁଁ ଦେଖିଲି, ପୁରା ଲାଇଭ୍ ଦେଖିଲି, ତୁ ଖାଉଛୁ କିନ୍ତୁ ତୋ ଦେହରେ ଲାଗୁନି। ଇଏ ଦେଖନ୍ତୁ, କାହା ସହିତ ଏମିତି ହୁଏ କମେଣ୍ଟରେ କହିବେ ନା କ'ଣ? ହୁଁ।
ବାପା, ତା ଅଜା।
ଧନ ଏଇନା କେମିତି ଶାନ୍ତରେ ଟିକେ ବସିଛି। ଲକେଟଟା ବି, ଲକେଟଟା ତାର ମାଉସୀ। ହଁ।
ମାଉସୀ ତ କବଧନ କରିବ। ଆଉ ମୁଁ କହିଲି ନା, କାଲି କହିଲୁ କାନ୍ଦୁଛି। ମୁଁ କହିଲି ନିନି ଅଛି ଯୋଉଠି, ଚିନ୍ତା କିସ?
ସବୁ ସିଏ କରୁଛି ଆଉ।
ଏଇଟା ଧନ, ଏ ଧନ।
ପ୍ରାକ୍ଟିସ କର, ପ୍ରାକ୍ଟିସ କର। ଚୁପ୍ କରା। କାନ୍ଦନି କାନ୍ଦନି କହିଲେ ସେ ଚୁପ୍ ହବ ପୁରା। କହିଲା କାନ୍ଦନି କାନ୍ଦନି।
କଥା କର, କଥା ହେଲେ ସେ ଚୁପ ହବ।
କିସ କଥା ହେଲ ତୋ ସାଙ୍ଗରେ?
ଦେଖ ମାଉସୀଟେ, ମାଉସୀ।
ଅଣ୍ଡିଆ ଭଳିଆ ଦେଖାଯାଉଛି।
ଏ ମାମୁଁ, ମାଉସୀ ନା ମାମୁଁ କନଫ୍ୟୁଜ।
ସେ କନଫ୍ୟୁଜ, କଣ ଡାକିବି ୟାକୁ?
ଓ ବାବା।
କନଫ୍ୟୁଜ, ସେ କାନ୍ଦି ବି ଦଉଛି।
ଏଠି ସବୁ ପାର୍ସଲ ପୁରା ଚାଲିଛି। ମଝିଆ ବୋଉ ପୁରା ବିଜି। କାନ୍ଦିଲା ବେଳକୁ ମାମା ବୁଝଉଛି।
କାନ୍ଦିଲୁ ଯେ, କାନ୍ଦିଲୁ ଯେ, କାନ୍ଦିଲୁ ମଲ ଏ।
ଗାଡ଼ି ଚାବି କୋଉଠି ଅଛି ମୁଁ ଜାଣିନି।
ତ ମା ପୁଅଙ୍କର।
ଇଏ ହଉଛି ଫଟୋଗ୍ରାଫର, ଫଟୋ ସୁଟ୍ କରୁଅଛନ୍ତି ନା କଣ? ୟେସ୍, ମୁହଁ ଦେଖଉନୁ।
ଲେ ତୁ ଉଠା, ସେ ନହେଲେ କାନ୍ଦିବ।
ଫଟୋ ଉଠା ଚାଲିଛି ୟାଙ୍କର।
ରହିଯିବି ନା କଣ ଖାଲି ସେଇ କାଟକ ସମସ୍ତେ?
ତା ନାଁ କଣ?
ନା, ସ୍ୱାଗତ।
ସ୍ୱାଗତ। ଧନିଆ।
ଏପଟେ ଅନେଇଲୁ।
ମୋ ବୋଉ, ମୋ ବୋଉ ୟାକୁ ଡାକୁଛି ଧନିଆ, ଗୁମାନ, କୂଳ। ମୁଁ କହିଲି
ମୁଁ ତ ସେଇ ଯେତେବେଳେ ଇଏ ଜନ୍ମ ହେଲା, ମୁଁ ତାକୁ ବାୟା ଡାକି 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 ସମସ୍ତଙ୍କର ବାୟା ଅଭ୍ୟାସ ହେଇଗଲା ସମସ୍ତେ।
ଦେଖିଲ, ବେବିକୁ ଦେଖିଲ?
ବାୟା।
ବେବିକୁ ଦେଖିଲ ନା?
ଦେଖିଲୁ, କୁନୁକୁ ଦେଖିଲୁ? ଏଇଟା ଶୋଇଛି ଏଇଟା।
ତା ନାକଟା ଉଠେଇଲନି, ଚେପା ହେଇଗଲା।
ତ ତାଙ୍କ ସମସ୍ତଙ୍କ ନାକ ଚେପା ତାର।
ନାଇଁ ତ।
ଝିଅର
ଥଣ୍ଡା ହେଇଛି ବୋଧେ।
ନାଇଁ, ଝିଅର ପୁରା ସିଧା। ଏ ଦେଖୁଛୁ ନା କୁନୁକୁ?
ଦେଖ ଦେଖ ଦେଖ, ତା ଏକ୍ସପ୍ରେସନ।
ଚମକୁଛି ସବୁବେଳେ।
ତ ଏଠି ଏକୋଇଶିଆର ପୂଜା, ଖାଇବା, ଯେଉଁ ଗେଷ୍ଟ ଆସିଥିଲେ ଘରକୁ ସମସ୍ତେ ଆରାମସେ ଖାଇ ଖୁଆକି ପଳେଇଲେ।
ତାପରେ ମୁଁ ରେଡ଼ି ରୁଡ଼ା ହେଇକି, ଫ୍ରେଶ୍ ହେଇକି ବସି ପଡ଼ିଲି ଏଠି ମାଣବସା ଗୁରୁବାରର ପୂଜା ପାଇଁ। ଏଠି ରାତି 10ଟା ହେଇଛି, ସମସ୍ତେ ଅଲରେଡ଼ି ଶୋଇପଡ଼ିଲେଣି। ମୁଁ ବସିକି ଏଠି ଝୋଟି କରୁଛି। ଝୋଟି କରିସାରିକି ଆରାମସେ ମୁଁ ଟିକେ ଶୋଇବି। ଆଉ ତ ଆପଣମାନେ ଏକ୍ସାଇଟେଡ଼୍ ଥିବେ ବେବିର ନାଁ କ'ଣ ଦିଆଗଲା। ତ ଏଠି ବେବିର ନିକ୍ ନେମ୍ ଦିଆଗଲା ସାୟୁ। ଆଉ ତା ଜାତକ ନାଁ ଯେଉଁଟା ଦେଲେ ତା ମାମୁଁ, ସେଇଟା ହେଉଛି ପ୍ରତୀକ। ଆଉ ତା ଫୁଲ୍ ନେମ୍ ହେଉଛି ପ୍ରାଧ୍ୱିକ ନାୟକ, ଯେଉଁଟାକି ତା ମାଉସୀ ଚଏସ୍ କରିଛି। ତ ନାଁଟି କେମିତି ହେଇଛି କମେଣ୍ଟରେ ଜମା ବି ଜଣାଇବାକୁ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ମୋ ଝୋଟିକୁ ଜମା ବି ଜଜ୍ କରିବେନି, ମୁଁ ଝୋଟିରେ ପ୍ରୋ ନୁହଁ। କମେଣ୍ଟ କରିବେ ନିହାତି ମୋ ଝୋଟି କେମିତି ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।